କହିଦେବ ଧନୀ ହାଇ କି କିରେ ନି। ଆଜି ଆମେ ଭେଣ୍ଡା ତରକାରୀ କରିବା। ଆଁ, ଭେଣ୍ଡା ତରକାରୀ ଖାଇବ ନା ତମେ? ହଉ। କେତେ ଧନୀ ହେଇଗଲା, କେତେ ଫୁଲ ବାହାରିଲାଣି ୟା ଭିତରେ ସବୁ। ହଁ, ଏ ଫୁଲ ସବୁ ବାହାର କରିକି ଝିଅ ହାଇ କହିଦିଅ, କହିଦିଅ ଝିଅ ହାଇ। ହଁ, ଦବା। ଚାଲ ନା ଫୁଲ ଛଡ଼େଇବା ୟା ଭିତରୁ ସବୁ। ଏ ଯେଉଁ ଭଣ୍ଡା ଭିତରେ ଯେଉଁ ଫୁଲ ଅଛି, ତାକୁ ସବୁ ବାହାର କରିବା। ବାହାର କରିକି ତାକୁ ରୋଷେଇ କରିବା। ହଁ, ଏଇଟା କ'ଣ ଧନୀ? ଛି, ଛୁରୀ ସେଟା, ଛି ନୁହଁ, ଛୁରୀ କହିଦିଅ। ହଁ, ଛୁଇ। ଏଠି ଏମିତି ଫୁଲ ଯାକ ସବୁ ଛଡ଼େଇ ଦେଇଛି, ଆଉ ଏଥିରୁ ସବୁ ଏଇଗୁଡ଼ା ସବୁ ବାହାର ବି କରିଦେଇଛି। ଫୁଲ ଭିତରେ ଏମିତି ଗୋଟେ ପ୍ଲାଷ୍ଟିକ୍ କାଠି ଟାଇପ୍ର ଥିବ, ଆଉ ଗୋଟେ ପ୍ଲାଷ୍ଟିକ୍ ଏଇଟା ରବର ଟାଇପ୍ର, ସବୁ ବାହାର କରିଦେଇଛି। ଆଉ ଏକୁ ଏବେ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ଆମର ରୋଷେଇ ହେଉଛି କଦଳୀ ଭଣ୍ଡା ତରକାରୀ, ମାନେ କଦଳୀର ଯେଉଁ ଫୁଲଟା ତ ଦେଖେଇ ଦେଉଛି। କଦଳୀ ସେ ଯେଉଁ ଫୁଲଟାକୁ ମୁଁ ଛଡ଼େଇକି ତାକୁ ଏମିତି କୁଚେଇକି କାଟିକି ପାଣିରେ ସିଝେଇ ଦେଉଛି ଫାଷ୍ଟ, ହଳଦୀ ଟିକେ ପକେଇକି। ଆଉ ସେବେ ସିଝିଗଲାଣି, ଏବେ ବାହାର କରିଦେବା। ଏବେ ଛାଣିକି ବାହାର କରିଦେଇଛି। ସେଠି ହେଉଛି ଦିଅ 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 ଦିଅ, ଧନୀ କହୁଛି ଦିଅ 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 ଦିଅ। ଏପଟେ ତାତିଗଲାଣି, ଜିରା ଦୁଇଟା ଦେଇଦେଇଛି। ଆଉ ଏଠି କାଟିକି ରଖିଥିବା ପିଆଜ ଦେଇଦେବା। ତେଜପତ୍ର, ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଅଦା, ରସୁଣ, ପିଆଜ, ଟମାଟୋ, ଶୁଖିଲା ଲଙ୍କା। ପିଆଜ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବା। ହଁ, ହଳଦୀ ଗୁଣ୍ଡ ଆଜ୍ଞା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏ ମସଲାକୁ ଗୋଟେ 2 ମିନିଟ୍ ପାଇଁ ଭଲସେ କଷି ନେବା। ଆଉ ଏପଟେ ମସୁର ଡାଲିକି କିଛି ଭେଦେଇ ଦେଇଛି। ଡାଲି ଏଥିରେ ଦେବା, ମସୁର ଡାଲି ଦେଲେ ଭଲ ଲାଗିବ। ଆଉ ଏପଟେ କିଛି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ମସଲା ଟିକେ କଷିଗଲା ପରେ ଆଳୁକୁ ଦେଇଦେବା ଏଥିରେ। ମସଲା ଏଠି କଷି ହେଇଗଲାଣି, ଏବେ ଆଳୁ ଦେଇଦେବା। ଆଳୁ ଦେଇକି ଟିକେ ସମୟ ପାଇଁ କଷିବା। ଆଜ୍ଞା, ଆଉ ହଁ, ଆଉ ହେଲା ପରେ ତମେ ଖାଇବ, ହେଲା? ହଁ, ଆଉ ହଉ ମା। ହଁ, ମସୁରଟା ବି ଦେଇଦେବା ଏଥିରେ। ଛୁଇ ଧରିଛୁ। ହଉ, ମସୁରଟା ଦେଇକି ଏକା ସାଙ୍ଗରେ କଷିବା ଆଳୁ ଆଉ ମସୁର। ଆଳୁ ଆଉ ମସୁର କଷି ହେଇଗଲାଣି, ଆଉ ମୁଁ ଏଠି ସେଥିପାଇଁ ପାଣି ଦେଇଦେଇଛି। ବାସ୍, ପାଣିଟା ଫୁଟିଲା, ଟିକେ ମସୁରଟା ସିଝିବା ପର୍ଯ୍ୟନ୍ତ ୟାକୁ ଘୋଡ଼େଇ ଦେବା। ଆଳୁ ଆଉ ମସୁର ପୁରା ଜୋରସୋରେ ଏବେ ଫୁଟିଗଲାଣି। ଏବେ ଫୁଲ ଯେଉଁ ଛାଣିକି ରଖିଥିଲେ, ଏଇସବୁ ଫୁଲ ଗୁଡ଼ା ଏବେ ଦେଇଦେବା ଏଥିରେ। ଆଜ୍ଞା, କ'ଣ କହିଲ? ପାପ ସବୁ ଯାକ ସବୁ ଦେଇଦେବା। ପାମ୍ପଡ଼, ପାମ୍ପଡ଼ ଖାଇବ? ଓହୋ, ମାନେ ପାମ୍ପଡ଼ ଖାଇବ। ଆଉ ହଁ, ପାମ୍ପଡ଼ ଦବା, ଖାଇବ ଧନୀ। ମାସକୁ ଗୋଳେଇ ଦେବା ଆଉ ଟିକେ ଘୋଡ଼େଇ ଦେବା ଗୋଟେ 2 ମିନିଟ୍ ପାଇଁ। ଏବେ ଦେଖିବା କ'ଣ ଏର ସିଚୁଏସନ୍। ଡାଲି ବି ଏଠି ଆମର ପୁରା ସିଝିଗଲାଣି ଆଉ ଆଳୁ ବି ସିଝିଗଲାଣି। ହେଇଗଲା ଆମର ବାନାନା ଫ୍ଲାୱାର ତରକାରୀ ଓ କଦଳୀର ଭଣ୍ଡା ତରକାରୀ ସରିଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେବୁ ଦେ, ଦେବୁ ଦେ, ଦେବୁ ଦେ। କଦଳୀ ଭଣ୍ଡା ତରକାରୀ ତ ବହୁତ ବଢ଼ିଆ ହେଇଥିଲା, ଆଉ ଏଟା ତ ଦେହ ପାଇଁ ବି ବହୁତ ଉପକାରୀ ହେଇଥାଏ କଦଳୀ ଭଣ୍ଡା।
ଆପଣମାନଙ୍କୁ ରେସିପି କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Tata, bye bye, bye bye.